ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। 25 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ଏହି ବିଦ୍ୟାଳୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ରାଜ୍ୟରେ ଥିବା 314 ଆଦର୍ଶ ବିଦ୍ୟାଳୟରୁ ବଛା ବଛା ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ିବେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏହି ଆଦର୍ଶ ବିଦ୍ୟାଳୟର 500 ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯିବ। ଆସନ୍ତା 5 ତାରିଖରେ ଏହି ବିଦ୍ୟାଳୟର ଶୁଭ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ 314ଟି ଆଦର୍ଶ ବିଦ୍ୟାଳୟରୁ ବାଛି ବାଛି ଛାତ୍ରଛାତ୍ରୀଙ୍କୁ ଅଣାଯିବ। ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କ ପାଇଁ +2 ଶିକ୍ଷା ଦିଆଯିବ। 100 କୋଟି ବ୍ୟୟବରାଦ, 2022 ସୁଦ୍ଧା ପ୍ରକଳ୍ପ ସରିବ ବୋଲି କୁହାଯାଇଛି। ତେବେ ଆସନ୍ତା 5ରେ ବିଦ୍ୟାଳୟର ଶୁଭ ଦିଆଯିବ ବୋଲି କୁହାଯାଇଛି। ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ।